ହ୍ୟାଲୋ ପିଲାମାନେ, welcome back to our YouTube channel S Study Power। ପିଲାମାନେ, ଆମେ ଦଶମ ଶ୍ରେଣୀ ଭୂଗୋଳର ଯେଉଁ ସମ୍ବଳ ଥିଲା ପ୍ରଥମ ଅଧ୍ୟାୟ, ତାର ପ୍ରଥମ ପାଠ, ଦ୍ୱିତୀୟ ପାଠ, ତୃତୀୟ ପାଠକୁ ଆଲୋଚନା କରିସାରିଛୁ। ଯେଉଁମାନେ ବି ଚ୍ୟାନେଲରେ ସେ ଭିଡ଼ିଓକୁ ଦେଖିନ, ତାହେଲେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓ ଗୁଡ଼ିକୁ ଦେଖିନିଅ। ଏବଂ ଆମେ ଏହାର ଦ୍ୱିତୀୟ ପାଠ ଯେଉଁ ଥିଲା ଅରଣ୍ୟ ସମ୍ବଳ, ତାହାର ଆମେ ଯେତେ ସବୁ ମାନେ କେତେ ପ୍ରକାର ଅରଣ୍ୟ ରହିଥିଲା, ତାହା ବିଷୟରେ ଆମେ ଆଲୋଚନା କରିସାରିଥିଲୁ। ତ ଯଦି ସେ ଭିଡ଼ିଓକୁ ମଧ୍ୟ ଯଦି ଦେଖିନ ତୁମେମାନେ, ଆମ ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓଟିକୁ ଦେଖିନିଅ। ଏବଂ ଆଜି ମୁଁ କହିଥିଲି ଯେ ପ୍ରମୁଖ ପ୍ରାକୃତିକ ଉଦ୍ଭିଦ ପ୍ରକାର, ମାନେ କେତେ ପ୍ରକାର ଉଦ୍ଭିଦ ରହିଛି, ସେଇ ଉଦ୍ଭିଦ ବିଷୟରେ ଆଲୋଚନା କରିବା। ତ ଆଜି ଆମେ ସେ ଭିଡ଼ିଓଟିକୁ ଦେଖିବା କ'ଣ କ'ଣ ରହିଛି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖ ଏବଂ ସାଙ୍ଗସାଥିମାନଙ୍କୁ ସେୟାର ନ କରିଥିଲେ ଚ୍ୟାନେଲଟିକୁ ନିହାତି ଭାବରେ ସେୟାର କୁହ, ସେମାନେ ମଧ୍ୟ ଏହି ଚ୍ୟାନେଲଟିରେ ଜଏନ୍ ହୁଅନ୍ତୁ। ଠିକ୍ ଅଛି। ତ ଅବସ୍ଥିତି, ଭୂ ଉଚ୍ଚାବଚ, ତାପମାତ୍ରା, ବୃଷ୍ଟିପାତ, ଆଲୋକ, ବାୟୁ ପ୍ରବାହ, ମୃତ୍ତିକା ଇତ୍ୟାଦି ଆଞ୍ଚଳିକ ତଥା ଅକ୍ଷାଂଶୀୟ ତାରତମ୍ୟ ଯୋଗୁଁ ଭାରତରେ ମୁଖ୍ୟ ନଅ ପ୍ରକାରର ଅରଣ୍ୟ ଦେଖାଯାଏ। ତାହେଲେ ମନେ ରଖୁଥିବ, ଅରଣ୍ୟ ହିସାବରେ ଆମର ନଅ ପ୍ରକାର ଅରଣ୍ୟ ରହିଅଛି। ଏଇ ମାନେ ଯେତେ ସବୁ କହିଲି ମୁଁ, ଭୂ ଉଚ୍ଚାବଚ, ତାପମାତ୍ରା, ବୃଷ୍ଟିପାତ, ଆଲୋକ, ବାୟୁ ପ୍ରବାହ, ମୃତ୍ତିକା ଇତ୍ୟାଦିକୁ ନେଇକି ହେଲା ନଅ ପ୍ରକାର ତାହେଲେ ଅରଣ୍ୟ ରହିଛି। ସେଇ ନଅ ପ୍ରକାର କ'ଣ କ'ଣ ଅରଣ୍ୟ ରହିଛି, ତା ବିଷୟରେ ଆମେ ଜାଣିବା। ଫାଷ୍ଟ ହେଉଛି କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ। କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ ଏକ ନମ୍ବର ହେଲା, ମନେ ରଖିଥିବ, ଟ୍ରପିକାଲ ୱେଟ୍ ଏଭରଗ୍ରିନ୍ ଫରେଷ୍ଟ ଇଂଲିଶରେ ସେଇଟାକୁ କୁହାଯାଏ। ତ ଭାରତରେ ବାର୍ଷିକ ହାରାହାରି 250 ସେଣ୍ଟିମିଟରରୁ ଅଧିକ ବୃଷ୍ଟିପାତ ପାଉଥିବା ସ୍ଥାନଗୁଡ଼ିକରେ ଏହି ପ୍ରକାର ଅରଣ୍ୟ ଦେଖାଯାଏ। ତାହେଲେ ବର୍ଷା ଯେଉଁ ପ୍ରକାର ହେବ, ସେହି ପ୍ରକାର ଅରଣ୍ୟ ହେବ, ମୁଁ କହିଥିଲି। ତ 250 ସେଣ୍ଟିମିଟରରୁ ଅଧିକ ବୃଷ୍ଟିପାତ ଯେଉଁ ଅଞ୍ଚଳରେ ହୁଏ, ସେହି ଅଞ୍ଚଳରେ ଆମର କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ ଦେଖାଯାଇଥାଏ। ତ ଏହାକୁ ଫାଷ୍ଟ ମନେ ରଖିଦେବ, କେଉଁ ଜାଗାରେ ଦେଖାଯାଇଥାଏ ହେଲା। ଏଠାରେ ବାର୍ଷିକ ହାରାହାରି ତାପମାତ୍ରା 40 ଡିଗ୍ରୀ ସେଲସିୟସରୁ 250 ସେଲସିୟସ ମଧ୍ୟରେ ଏବଂ ଆର୍ଦ୍ରତା ପ୍ରାୟ 77 ଶତାଂଶରୁ ଅଧିକ ରହିଥାଏ। କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ ତୁମର ଲଙ୍ଗ କ୍ୱେଶ୍ଚନ୍ ବି ପକାଇଦେବ। ଲଙ୍ଗ କ୍ୱେଶ୍ଚନ୍ ପକାଇଲେ ତୁମମାନଙ୍କୁ କହିବ ଯେ ନଅ ଗୋଟି ଅରଣ୍ୟ ବିଷୟରେ ଆଲୋଚନା କର। ଯଦି ସେ ତୁମମାନଙ୍କୁ ସଂକ୍ଷିପ୍ତ ଟିପ୍ପଣୀ ଦେବ, ତାହେଲେ ଏହିପରି ଭାବରେ ଗୋଟେ ଗୋଟେ ଲେଖିଦେବ। ତ ତୁମେ ତା ବିଷୟରେ ଲେଖିବ, କେଉଁ ଜାଗାରେ ଦେଖାଯାଏ, କେତେ ପରସେଣ୍ଟ, କେତେ ଶତକଡ଼ା ବର୍ଷା ହେଲେ ସେଇ ଅଞ୍ଚଳରେ ଦେଖାଯାଇଥାଏ ଏହି ଅରଣ୍ୟ। ଏହି ପ୍ରକାର ଅରଣ୍ୟ ଭାରତରେ ଉତ୍ତର ପୂର୍ବ ପାର୍ବତ୍ୟ ଅଞ୍ଚଳରେ, ଯେପରିକି ଉତ୍ତର ପୂର୍ବ ପାର୍ବତ୍ୟ ଅଞ୍ଚଳ ଯେଉଁଗୁଡ଼ିକ ହେଉଛି ଆସାମ, ମେଘାଳୟ, ତ୍ରିପୁରା, ମଣିପୁର, ମିଜୋରାମ, ନାଗାଲାଣ୍ଡ, ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମ ପାର୍ଶ୍ୱ ଏବଂ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ଦେଖାଯାଏ। କେଉଁ ଅଞ୍ଚଳରେ ଦେଖାଯାଏ ତାହେଲେ ଲେଖିଦେବ, ହେଇଗଲା। ଏହା ଅତ୍ୟନ୍ତ ଘଞ୍ଚ ଏବଂ ବୃକ୍ଷ ଗୁଡ଼ିକ ଅତି ଉଚ୍ଚ ଥାଏ। ତାହେଲେ ଏଇ ଗଛ ଗୁଡ଼ିକ ଯେଉଁଗୁଡ଼ିକ କହୁଛ ନା କ୍ରାନ୍ତୀୟ ଚିରହରିତ ଅରଣ୍ୟ, ତ ତାହେଲେ ଏହା ବହୁତ ଉଚ୍ଚ ହୋଇଥାଏ ଏବଂ ବହୁତ ଘଞ୍ଚ ହୋଇଥାଏ। ତାହେଲେ କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ ତାହେଲେ ବହୁତ ଘଞ୍ଚ ଏବଂ ଲମ୍ବା ହୋଇଥାଏ। ପଶ୍ଚିମଘାଟ ପର୍ବତମାଳାରେ ଶ୍ୱେତ ସେଦାର, ଚନ୍ଦନ, ରଜଉଡ଼, ଶିଶୁ ଏବଂ ବେତ ଗଛ ମଧ୍ୟ ଦେଖାଯାଏ। ତାହେଲେ ଏଇ ପଶ୍ଚିମ ଘାଟ ପର୍ବତମାଳାରେ କ'ଣ କ'ଣ ତାହେଲେ ଆଉ ଦେଖାଯାଇଥାଏ, ତାହେଲେ ସେଗୁଡ଼ିକ ମଧ୍ୟ ଲେଖି ରଖିବ। ଉତ୍ତର ପୂର୍ବ ପାର୍ବତ୍ୟ ଅଞ୍ଚଳରେ ଗୁର୍ଜନ ଗଛ, ବାଉଁଶ ଗଛ, ବେତ ଗଛ ପ୍ରଭୃତି ବୃକ୍ଷ ଅଧିକ ଦେଖାଯାଏ। ତାହେଲେ ଉତ୍ତର ପୂର୍ବ ପାର୍ବତ୍ୟ ଅଞ୍ଚଳରେ କେଉଁ କେଉଁ ଗଛ ଆଉ ଦେଖାଯାଏ, ସେଗୁଡ଼ିକ ମଧ୍ୟ ଲେଖି ରଖ ଖାତାରେ। ଉଚ୍ଚ ଓ ଘଞ୍ଚ ବୃକ୍ଷର ପାଦଦେଶରେ ବାଉଁଶ ଓ ବେତ ଗଛ ମଧ୍ୟ ଘଞ୍ଚ ଭାବେ ବଢ଼ିଥାଏ। ଭୀଷଣ ବର୍ଷା ଓ ଘଞ୍ଚ ଜଙ୍ଗଲ ଓ ପରିବହନ ମଧ୍ୟରେ ଅସୁବିଧା ଯୋଗୁଁ ଏହି ଅରଣ୍ୟ ମୂଲ୍ୟବାନ ବୃକ୍ଷଗୁଡ଼ିକର ପଦୁପଯୋଗ ହେବା କଷ୍ଟକର ହୋଇଥାଏ। ସରିଗଲା ଆମର କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ ବିଷୟରେ ଆମେ ଜାଣିଗଲୁ। ତ ବର୍ତ୍ତମାନ ଆମେ ଜାଣିବା ଖରେ କ୍ରାନ୍ତୀୟ ଆର୍ଦ୍ର ଅର୍ଦ୍ଧ ଚିରହରିତ। ସେଟା ଥିଲା ଚିରହରିତ ଅରଣ୍ୟ, ଆର୍ଦ୍ର ଚିରହରିତ ଅରଣ୍ୟ ଥିଲା, ଏଟା ହେଲା ଅର୍ଦ୍ଧ ଚିରହରିତ ଅରଣ୍ୟ। ତାହେଲେ ତା ନାଁଟା ବି ମନେ ରହିଯିବ, କ୍ରାନ୍ତୀୟ ଚିରହରିତ ଅରଣ୍ୟ, କ୍ରାନ୍ତୀୟ ଆର୍ଦ୍ର ଚିରହରିତ, ଆର୍ଦ୍ର ଅର୍ଦ୍ଧ ଚିରହରିତ ଅରଣ୍ୟ। ଠିକ୍ ଅଛି, tropical wet semi evergreen forest। ତାହେଲେ ଏଇଟା କ'ଣଟା ନା ଏହି ଅରଣ୍ୟ ବାର୍ଷିକ ହାରାହାରି କେତେ ବର୍ଷ, କେତେ ସେଣ୍ଟିମିଟର ବର୍ଷା ହେଇଥାଏ ନା 200 ସେଣ୍ଟିମିଟରରୁ 250 ସେଣ୍ଟିମିଟର ବୃଷ୍ଟିପାତ ଏବଂ ପ୍ରାୟ 75% ଆର୍ଦ୍ରତା ଥିବା ଅଞ୍ଚଳରେ ଦେଖାଯାଇଥାଏ। ତାହେଲେ କେଉଁ ଅଞ୍ଚଳରେ ଦେଖାଯାଏ, ଏଠି ମଧ୍ୟ ଲେଖିଦେଲ। ଏହି ଅରଣ୍ୟ ସାଧାରଣତଃ ଭାରତର ପଶ୍ଚିମ ଉପକୂଳ କେଉଁ ଜାଗାରେ ବର୍ତ୍ତମାନ ଦେଖାଯାଏ? ଦେଖ, ଭାରତର ପଶ୍ଚିମ ଉପକୂଳ ଅଞ୍ଚଳରେ ଦେଖାଯାଏ। ଭାରତର ଆସାମ, ଉତ୍ତର ଆସାମ, ପୂର୍ବ ହିମାଳୟ ପାର୍ବତ୍ୟ ଅଞ୍ଚଳର ନିମ୍ନ ଢାଲୁ ଅଞ୍ଚଳ ଓ ଓଡ଼ିଶାର ଉପକୂଳ ଏବଂ ନିକଟବର୍ତ୍ତୀ ପାହାଡ଼ ଗୁଡ଼ିକରେ ଦେଖାଯାଇଥାଏ।
ତାହେଲେ କେଉଁ କେଉଁ ଜାଗାରେ ଦେଖାଯାଏ ଆରାମସେ ଲେଖିଦେଲ। ଏହା ଉଭୟ ଆର୍ଦ୍ର ଚିରହରିତ ଅରଣ୍ୟ ଓ ପର୍ଣ୍ଣମୋଚୀ ଅରଣ୍ୟ ଏକ ମିଶ୍ରିତ ଅରଣ୍ୟ। ତାହେଲେ ଅଧା ଚିରହରିତ, ଆର୍ଦ୍ର ଚିରହରିତ ଅରଣ୍ୟ ଥାଏ ଆଉ ଅଧା ପର୍ଣ୍ଣମୋଚୀ ଅରଣ୍ୟ ଥାଏ। ତ ସେଥିପାଇଁ ତାକୁ ଅର୍ଦ୍ଧ ଚିରହରିତ ଅରଣ୍ୟ କୁହାଯାଇଥାଏ, ଅର୍ଦ୍ଧ ଆର୍ଦ୍ର ଚିରହରିତ ଅରଣ୍ୟ ବୋଲି କୁହାଯାଇଥାଏ। ଏହାର ବୃକ୍ଷ ଗୁଡ଼ିକ ଅଳ୍ପ ଘଞ୍ଚ, ତାହେଲେ ବେଶୀ ଘଞ୍ଚ ନାହିଁ, ଅଳ୍ପ ଘଞ୍ଚ ହୋଇଥାଏ, ହେଲା। ପ୍ରାୟ 24 ମିଟରରୁ 36 ମିଟର ଉଚ୍ଚତା ବିଶିଷ୍ଟ ହୋଇଥାଏ। ତାହେଲେ କେତେ ଲମ୍ବ ଥାଏ ମଧ୍ୟ ଲେଖିଦେବ। ମୂଲ୍ୟବାନ ବୃକ୍ଷ ଗୁଡ଼ିକ ହେଲା କ'ଣ କ'ଣ ନା କଦମ, ରଜଉଡ଼, କାଜୁ, ପିଜାଶାଳ, ଏଟାକୁ ପିଆଶାଳ ଲେଖିବାର ଥିଲା, କୁସୁମ, ଭାରତୀୟ ଚେଷ୍ଟନଟ୍ ଆଉ ଚମ୍ପା ଇତ୍ୟାଦି। ଠିକ୍ ଅଛି। ଗ ନମ୍ବର ଦେଖ। ଗ ନମ୍ବରରେ କହିଲା କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ବା ମୌସୁମୀ ଅରଣ୍ୟ। ଏଠି ଆସିଗଲା କ୍ରାନ୍ତୀୟ ଲାଗିଛି, କିନ୍ତୁ ନାଁ ହେଇଛି ଅଲଗା, ଆର୍ଦ୍ର ପର୍ଣ୍ଣମୋଚୀ ବା ମୌସୁମୀ ଅରଣ୍ୟ। ତାହେଲେ ଏହି ଅରଣ୍ୟରେ ବାର୍ଷିକ ହାରାହାରି ବର୍ଷା ହୋଇଥାଏ 100 ସେଣ୍ଟିମିଟରରୁ 200 ସେଣ୍ଟିମିଟର ମଧ୍ୟରେ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଦେଖାଯାଇଥାଏ। ତାହେଲେ ଏହି ଅରଣ୍ୟକୁ ମୌସୁମୀ ଅରଣ୍ୟ ମଧ୍ୟ କୁହାଯାଇଥାଏ, ମନେ ରଖିବ। ଯେଉଁ ଅଞ୍ଚଳରେ 100 ସେଣ୍ଟିମିଟରରୁ 200 ସେଣ୍ଟିମିଟର ବୃଷ୍ଟିପାତ ହେଉଥାଏ, ସେହି ଅଞ୍ଚଳରେ ଦେଖାଯାଉଥିବା ଅରଣ୍ୟକୁ ମୌସୁମୀ ଅରଣ୍ୟ କୁହାଯାଏ। ବାସ୍, ଲେଖିଦେଲ। ତାପରେ ଦେଶର ସମୁଦାୟ ଅରଣ୍ୟ ଆୟତନ ଏହା ପ୍ରାୟ ଅର୍ଦ୍ଧେକ। ଏଠାରେ ବୃକ୍ଷ ଗୁଡ଼ିକର ଉଚ୍ଚତା ହେଉଛି 25 ମିଟରରୁ 60 ମିଟର। ତାହେଲେ ଉଚ୍ଚତା ଲେଖିଥିବ, ମନେ ରଖିଥିବ, 25 ମିଟରରୁ 60 ମିଟର ହେଇଥାଏ ଉଚ୍ଚତା ଏଇ ଗଛର। ବୃକ୍ଷ ଗୁଡ଼ିକ ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ, ଅର୍ଥାତ୍ ଗ୍ରୀଷ୍ମ ଋତୁ ପୂର୍ବରୁ ପ୍ରାୟ 6 ସପ୍ତାହରୁ 8 ସପ୍ତାହ ପର୍ଯ୍ୟନ୍ତ ପତ୍ର ଝଡ଼ା ଦିଅନ୍ତି। ତାହେଲେ ପତ୍ର ଝଡ଼ା ମଧ୍ୟ ଦିଅନ୍ତି 6 ସପ୍ତାହରୁ 8 ସପ୍ତାହ ପର୍ଯ୍ୟନ୍ତ। ତେଣୁ ଏହି ଅରଣ୍ୟକୁ ପର୍ଣ୍ଣମୋଚୀ ଅରଣ୍ୟ ମଧ୍ୟ କୁହାଯାଏ। ଯେହେତୁ ସେମାନେ ପତ୍ର ଝଡ଼ା ଦେଇଥାନ୍ତି, ସେଥିପାଇଁ ଏମାନଙ୍କୁ ପର୍ଣ୍ଣମୋଚୀ ଅରଣ୍ୟ କୁହାଯାଇଥାଏ। ଠିକ୍ ଅଛି। ତୁମେ ଜାଣିଛ କି ଯେଉଁ ଅରଣ୍ୟ ବର୍ଷ ସାରା ସବୁଜ ପତ୍ର ଦ୍ୱାରା ଆଚ୍ଛାଦିତ ହୋଇଥାଏ, ତାକୁ ଚିରହରିତ ଅରଣ୍ୟ କୁହାଯାଏ। ବର୍ଷ ସାରା କହୁଛି ସେ ପତ୍ର ଝଡ଼ା ଦେଇଥାଏ, ତାହାକୁ ଆମେ ଚିରହରିତ ଅରଣ୍ୟ ବୋଲି କହିଥାଉ। ପଶ୍ଚିମଘାଟ ପର୍ବତମାଳାର ପୂର୍ବୀୟ ଢାଲୁ ଅଞ୍ଚଳରେ, ଦାକ୍ଷିଣାତ୍ୟର ଉତ୍ତର ପୂର୍ବ ଅଞ୍ଚଳ ଏବଂ ହିମାଳୟ ପର୍ବତର ପାଦଦେଶରେ ଅବସ୍ଥିତ ଶିୱାଲିକ ପର୍ବତ ଭାବର ତରାଇ ଅଞ୍ଚଳରେ ଏହି ଅରଣ୍ୟ ଦେଖାଯାଇଥାଏ। ତାହେଲେ ଏଇ ଯେଉଁ ଅରଣ୍ୟଟି କହୁଛୁ ଆମେ, ଯେଉଁ ପଢ଼ୁଥିଲୁ ଆମେ ବର୍ତ୍ତମାନ, ହେଲା, ସେଇ ଅରଣ୍ୟଟି ଆମର ଦାକ୍ଷିଣାତ୍ୟ ଉତ୍ତର ପୂର୍ବ ଅଞ୍ଚଳ ଏବଂ ହିମାଳୟ ପର୍ବତ ଅଞ୍ଚଳ ପାଦଦେଶର ଶିୱାଲିକ ପର୍ବତର ଭାବର ଓ ତରାଇ ଅଞ୍ଚଳରେ ଦେଖାଯାଇଥାଏ। ଏହା ଓଡ଼ିଶା ଛୋଟନାଗପୁର, ଓଡ଼ିଶାରେ କେଉଁଠି ଦେଖାଯାଇଥାଏ? ତାହେଲେ ଏଇ ଅରଣ୍ୟ ଓଡ଼ିଶାର ଓଡ଼ିଶା, ସରି, ରାଜ୍ୟ ଭିତରେ କେଉଁ ରାଜ୍ୟ ଗୁଡ଼ିକ ଦେଖାଯାଇଥାଏ? ଓଡ଼ିଶା, ଛୋଟନାଗପୁର ମାଳଭୂମି ଆଉ ମଧ୍ୟପ୍ରଦେଶର ପୂର୍ବ ଭାଗରେ ଦେଖାଯାଇଥାଏ, ଛତିଶଗଡ଼ ଇତ୍ୟାଦି ଅଞ୍ଚଳରେ ଦେଖାଯାଇଥାଏ। ଏଠାରେ କେଉଁ କେଉଁ ଗଛ ଥାଏ ନା ଶାଳ, ଶାଗୁଆନ, ଶିଶୁ, ଚନ୍ଦନ, ରଜଉଡ଼, ଡୁନ୍, ମହୁଲ, ଖଇର, କୁସୁମ ଆଦି ଅମୂଲ୍ୟ ବୃକ୍ଷ ଦେଖାଯାଏ। ବ୍ୟବସାୟ ଓ ବାଣିଜ୍ୟ ଦୃଷ୍ଟିରୁ ଏଗୁଡ଼ିକ ଅଧିକ ମୂଲ୍ୟବାନ। ତାପରେ ନେକ୍ସଟ ଆସିଲା ଆମର କ୍ରାନ୍ତୀୟ ସୁଷମ ପର୍ଣ୍ଣମୋଚୀ ଅରଣ୍ୟ। ଏଠାରେ ବାର୍ଷିକ ହାରାହାରି କେତେ ତାହେଲେ ବର୍ଷା ହେଇଥାଏ ନା 70 ସେଣ୍ଟିମିଟରରୁ 100 ସେଣ୍ଟିମିଟର ମଧ୍ୟରେ ହାରାହାରି। ତାପମାତ୍ରା କେତେ ହେଇଥାଏ ନା 15.5 ଡିଗ୍ରୀ ସେଲସିୟସରୁ 22 ଡିଗ୍ରୀ ସେଲସିୟସ ଏବଂ ଆପେକ୍ଷିକ ଆର୍ଦ୍ରତା ଥାଏ 63ରୁ 77%। ଏହି ଅରଣ୍ୟ ଏକ ବିସ୍ତୃତ ଅଞ୍ଚଳରେ ଦେଖାଯାଏ। ଏହା ପୂର୍ବ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ଓ ପଶ୍ଚିମର କ୍ରାନ୍ତୀୟ ଗୁଳ୍ମ ଅରଣ୍ୟ ମଧ୍ୟବର୍ତ୍ତୀ ସ୍ଥାନରେ ଅବସ୍ଥିତ। ହିମାଳୟ ପର୍ବତର ପାଦଦେଶରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଦେଶର କେନ୍ଦ୍ରୀୟ ଅଞ୍ଚଳରେ ଏହା ବିସ୍ତୃତ। ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ତାମିଲନାଡ଼ୁ କେଉଁ କେଉଁ ଅଞ୍ଚଳରେ ଦେଖାଯାଏ ଦେଖ। ତାମିଲନାଡ଼ୁ, କର୍ଣ୍ଣାଟକରେ ଏହା ବିସ୍ତୃତ। ଏଥିରେ ଶାଗୁଆନ, କେନ୍ଦୁ, ଶାଳ, ପିଜାଶାଳ, ରଜଉଡ଼, ପଳାଶ, ବେଲ, ଖଇର, ଚନ୍ଦନ ଇତ୍ୟାଦି ଏହି ଗଛ ଗୁଡ଼ିକ ସେଠାରେ ଦେଖାଯାଇଥାଏ। କେତେକାଂଶ ପରିଷ୍କାର କରାଯାଇ କୃଷି ଓ ଅନ୍ୟାନ୍ୟ ବ୍ୟବହାର ଲଗାଯାଇଛି ତାହେଲେ ଏଇ ଗଛ ଗୁଡ଼ିକ। ତାପରେ ଆସିଲା ଆମର ନେକ୍ସଟ ଜୁଆରିଆ ଅରଣ୍ୟ। ତାହେଲେ ଜୁଆରିଆ ଅରଣ୍ୟ କ'ଣ ନା ହାରାହାରି ବାର୍ଷିକ 120 ସେଣ୍ଟିମିଟର ବୃଷ୍ଟିପାତ ପାଉଥିବା ସମୁଦ୍ର ଉପକୂଳବର୍ତ୍ତୀ ତ୍ରିକୋଣଭୂମି ଓ ନିମ୍ନ ଭୂମି ଗୁଡ଼ିକ ଜୁଆର ବେଳେ ଲୁଣିଆ ସମୁଦ୍ର ପାଣିରେ ପୂର୍ଣ୍ଣ ହୋଇଯାଏ ଏବଂ ଭଟ୍ଟା ବେଳେ କ'ଣ ହୋଇଥାଏ? ଶୁଖିଲା ଓ କାଦୁଅ ଅବସ୍ଥାକୁ ଆସେ। ସେଇ କାଦୁଅ ଜୁଆରିଆ ଅରଣ୍ୟ ଅଞ୍ଚଳରେ ଯେଉଁ ଅରଣ୍ୟ ସୃଷ୍ଟି ହୁଏ, ତାକୁ ଆମେ ଜୁଆରିଆ ଅରଣ୍ୟ କହିଥାଉ। ଏହାକୁ ଲେଖିପାରିବ ପିଲାମାନେ। ପୂର୍ବ ଅଞ୍ଚଳରେ ଗଙ୍ଗା ନଦୀର ମୁହାଣ ଠାରୁ କାବେରୀ ନଦୀର ମୁହାଣ ପର୍ଯ୍ୟନ୍ତ ନିମ୍ନଭୂମି ଓ ତ୍ରିକୋଣଭୂମି ଗୁଡ଼ିକରେ ଏହି ଅରଣ୍ୟ ଦେଖାଯାଏ। ଭାରତରେ ଏହି ଅରଣ୍ୟ ପ୍ରାୟ 4650 ବର୍ଗ କିଲୋମିଟର ଅଞ୍ଚଳରେ ବିସ୍ତୃତ, ଅର୍ଥାତ୍ ଏହା ଭାରତର ସମୁଦାୟ ଭୂମିର ପ୍ରାୟ 0.14%। ଭାରତରେ ଏହି ପ୍ରକାର 28 ଜୁଆରିଆ ଅରଣ୍ୟ ରହିଛି।
ଗଙ୍ଗା ନଦୀ ଓ ବ୍ରହ୍ମପୁତ୍ର ନଦୀର ଯୁଗ୍ମ ତ୍ରିକୋଣ ଭୂମିରେ ବହୁ ପରିମାଣରେ ସୁନ୍ଦରୀ ଗଛ ଥିବା ଯୋଗୁଁ ଏହାକୁ ସୁନ୍ଦରବନ କୁହାଯାଏ। ତାହେଲେ ସୁନ୍ଦରବନ କାହିଁକି କୁହାଯାଏ ନା ଗଙ୍ଗା ନଦୀ, ବ୍ରହ୍ମପୁତ୍ର ନଦୀ ଯୁଗ୍ମ ତ୍ରିକୋଣ ଭୂମିରେ ବହୁ ପରିମାଣରେ ସୁନ୍ଦରୀ ଗଛ ଦେଖାଯାଇଥାଏ। ମନେ ରଖିଥିବ, ସୁନ୍ଦରୀ ଗଛ, ତ ସେଥିପାଇଁ ଆମେ ସୁନ୍ଦରବନ ବୋଲି କହିଥାଉ ଏହାକୁ। ଓଡ଼ିଶାର ମହାନଦୀ, ବ୍ରାହ୍ମଣୀ, ବୈତରଣୀ ମିଶ୍ରିତ ତ୍ରିକୋଣ ଭୂମିରେ ବିଶେଷତଃ ଭିତରକନିକାରେ ସୁନ୍ଦରୀ ଗଛ ପରି ହେନ୍ତାଳ ବୃକ୍ଷର ଅରଣ୍ୟ ଦେଖାଯାଏ। ଏହାକୁ ହେନ୍ତାଳ ବନ ବା କ୍ଷୁଦ୍ର ସୁନ୍ଦରବନ କୁହାଯାଏ। ସୁନ୍ଦରୀ ବୃକ୍ଷକୁ କାଣ୍ଡଲା ବୋଲି ମଧ୍ୟ କୁହାଯାଏ। ତାହେଲେ କେଉଁ ବୃକ୍ଷକୁ ଆଉ କାଣ୍ଡଲା ବୋଲି କୁହାଯାଏ ନା ତାହାକୁ ସୁନ୍ଦରୀ ବୃକ୍ଷକୁ କାଣ୍ଡଲା ବୋଲି କୁହାଯାଇଥାଏ। ଏହି ଅରଣ୍ୟର କାଠ ବିଶେଷ ମୂଲ୍ୟବାନ। ତାହେଲେ ଏହି ଅରଣ୍ୟ ଯେଉଁ କହିଲି ମୁଁ ସୁନ୍ଦରୀ ବନ, ତାହେଲେ ତାହାର କାଠ ବହୁତ ମୂଲ୍ୟବାନ। ଗଛ ଗୁଡ଼ିକର ଉଚ୍ଚତା କେତେ ଥାଏ ନା 30 ମିଟର ପର୍ଯ୍ୟନ୍ତ ଥାଏ। ମାତ୍ର ବାତାବର୍ତ୍ତ ଓ ଉଚ୍ଚ ଜୁଆର ପାଇଁ ଏହି ଅରଣ୍ୟ ଏକ ପ୍ରତିରୋଧକ ବଳୟ ବା ଆଶ୍ରୟ ବଳୟ ପରି କାର୍ଯ୍ୟ କରିଥାଏ। ତାହେଲେ ଏଗୁଡ଼ିକ ଉଚ୍ଚ ଜୁଆର ଯେଉଁ ଆସିଥାଏ ଆଉ ବାତାବର୍ତ୍ତ ମାନେ ଯେଉଁ ବର୍ଷା ହେବା ପାଇଁ ତାହାକୁ ଅଟକାଇବା ପାଇଁ, ମାନେ ଆଶ୍ରୟ ବଳ ହେବା ପାଇଁ ତାହେଲେ ଏହା କାର୍ଯ୍ୟ ବେଶୀ କରିଥାଏ। ଆଜିକାଲି ଏ ଅରଣ୍ୟକୁ କେତେକାଂଶରେ ସଫା କରି ଜନବସତି ଓ କୃଷି କ୍ଷେତ୍ରରେ ପରିଣତ କରାଯାଇଛି। କାଜୁରିନା ବା ଝାଉଁ ବୃକ୍ଷ କାଠରେ ଡଙ୍ଗା ତିଆରି ହୁଏ। ମନେ ରଖିବ, କାଜୁରୀ ବା ଝାଉଁ ବୃକ୍ଷରେ ତାହେଲେ ଆମର ଡଙ୍ଗା ତିଆରି ହୁଏ। କେଉଁ ବୃକ୍ଷ ଦ୍ୱାରା ଆମର ଡଙ୍ଗା ତିଆରି ହୋଇଥାଏ ବୋଲି ମନେ ରଖିବ। ସୁନ୍ଦରୀ ଗଛର ଫୁଲକୁ ଲୁଗା ରଙ୍ଗ କରିବାରେ ବ୍ୟବହାର କରାଯାଏ। ସୁନ୍ଦରୀ ଗଛର ଫୁଲକୁ ତାହେଲେ ଲୁଗା ରଙ୍ଗ କରିବାରେ ବ୍ୟବହାର କରାଯାଇଥାଏ। ଲୁଗାର ଯେଉଁ ରଙ୍ଗରେ ଲୁଗା ଯେଉଁ ପିନ୍ଧନ୍ତି ନା ଘରେ, ସେଇ ଲୁଗାର ରଙ୍ଗ ତିଆରି କରିବା ପାଇଁ ତାହେଲେ ଏଇ ସୁନ୍ଦରୀ ଗଛକୁ ବ୍ୟବହାର କରାଯାଏ। ପୂର୍ବ ଉପକୂଳସ୍ଥ କୃଷ୍ଣା ଓ ଗୋଦାବରୀ ତ୍ରିକୋଣ ଭୂମିରେ ଜୁଆରିଆ ଅରଣ୍ୟ ଦେଖାଯାଏ। ତାହେଲେ କେଉଁ ଅଞ୍ଚଳରେ ଜୁଆରିଆ ଅରଣ୍ୟ ଦେଖାଯାଏ ଲେଖିଦେଲ। ଭାରତର ପଶ୍ଚିମ ଉପକୂଳ ଅପ୍ରଶସ୍ତ, ଗଭୀର ଓ କମ୍ ଜୁଆର ବିଶିଷ୍ଟ ହୋଇଥିବାରୁ ସେଠାରେ ଏ ପ୍ରକାର ଅରଣ୍ୟ ଦେଖାଯାଏ ନାହିଁ। ମାତ୍ର ମାଲାବାର ଉପକୂଳ ତାଳ, ଗୁଆ, ନଡ଼ିଆ ଗଛ ବହୁ ପରିମାଣରେ ଦେଖାଯାଏ। ମଧୁର ଜଳପୂର୍ଣ୍ଣ ଖାଲୁଆ ଅଞ୍ଚଳରେ ଏ ପ୍ରକାର ଅରଣ୍ୟ ଦେଖାଯାଏ। ତେଣୁ ଗୁଜୁରାଟ ଅନ୍ତର୍ଗତ କଚ୍ଛ ଉପସାଗରରେ ଜୁଆରିଆ ଅରଣ୍ୟ ରହିଥାଏ। ଏଠି ପିଲାମାନେ ଦେଖିପାରୁଥିବ, ଗୋଟେ ଭାରତର ମାନଚିତ୍ର ଦେଇଛି, ଯେଉଁଠିକି ପ୍ରାକୃତିକ ଉଦ୍ଭିଦମାନଙ୍କର ଫଟୋ ରହିଛି, ହେଲା। ତ ଏଠି ତୁମେମାନେ ଜାଣିପାରିବ ଏଇ ଯେଉଁ ଚିହ୍ନ ଗୁଡ଼ିକ ଦେଖିକି କେଉଁଠି କେଉଁ ଗଛ ରହିଛି। ତ ତୁମେମାନେ ଏଟାକୁ ନିଜେ ନିଜେ ଦେଖିନେବ ପିଲାମାନେ। ଚିହ୍ନ ଅଲଗା ଅଲଗା ରହିଛି, ଦେଖିପାରୁଥିବ। ତ ଯେଉଁ ଚିହ୍ନ ରହିଛି ତାହାର ଏଠି ନାମ ଲେଖିଦେଇଛି ସେ, ହେଲା। ତାପରେ ଏଠି ତୁମର ରହିଲା କ୍ରାନ୍ତୀୟ କଣ୍ଟାବନ ବା ଗୁଳ୍ମ ଅରଣ୍ୟ। କ୍ରାନ୍ତୀୟ କଣ୍ଟାବନ ଓ ଗୁଳ୍ମ ଅରଣ୍ୟ ଯେଉଁଟା, ତାହା ବିଷୟରେ ବର୍ତ୍ତମାନ ଆମେ ଏଠାରେ ଜାଣିବା। ଏଠାରେ କ'ଣ କହୁଛି? ହାରାହାରି ବାର୍ଷିକ 50 ସେଣ୍ଟିମିଟରରୁ 75 ସେଣ୍ଟିମିଟର ବୃଷ୍ଟିପାତ, ହାରାହାରି ବାର୍ଷିକ 25 ଡିଗ୍ରୀ ସେଲସିୟସ୍, 27 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଏବଂ 47 ଡିଗ୍ରୀ ଶତାଂଶରୁ କମ୍ ଆପେକ୍ଷିକ ଆର୍ଦ୍ରତା ବିଶିଷ୍ଟ ଅଞ୍ଚଳରେ, ଅର୍ଥାତ୍ ଶୁଷ୍କ ଅର୍ଦ୍ଧଶୁଷ୍କ ଜଳବାୟୁ ଅଞ୍ଚଳରେ ଏ ପ୍ରକାର ଅରଣ୍ୟ ତାହେଲେ ଦେଖାଯାଇଥାଏ। କେଉଁ ଅଞ୍ଚଳରେ ଦେଖାଯାଏ ଫାଷ୍ଟ ଲେଖିଦେଲ ପିଲାମାନେ। ତାପରେ ଦକ୍ଷିଣ ପଶ୍ଚିମ ପଞ୍ଜାବ, ପଶ୍ଚିମ ହରିୟାଣା, ପଶ୍ଚିମ ଉତ୍ତରପ୍ରଦେଶ, କେନ୍ଦ୍ରୀୟ ଓ ପୂର୍ବ ରାଜସ୍ଥାନ, ପଶ୍ଚିମ ମଧ୍ୟପ୍ରଦେଶ, ପଶ୍ଚିମ ଗୁଜୁରାଟ, ଯେଉଁଟାକୁ ଆମେ ସୌରାଷ୍ଟ୍ର କଚ୍ଛ ଅଞ୍ଚଳ କହିଥାଉ, ଆଉ ସହ୍ୟାଦ୍ରିର ବୃଷ୍ଟି ଛାୟା ଅଞ୍ଚଳ ଯେଉଁଟାକୁ ଦାକ୍ଷିଣାତ୍ୟରେ ରହିଅଛି, ତାହା ଇତ୍ୟାଦିରେ ଏହା ବିସ୍ତୃତ ରହିଛି। ତାହେଲେ କେଉଁ କେଉଁ ଅଞ୍ଚଳରେ ଦେଖାଯାଏ ତାହା ବି ଲେଖିଦେଲ। ଏ ପ୍ରକାର ଉଦ୍ଭିଦର ଚେର ଲମ୍ବା କିପରି ଦେଖାଯାଏ ବର୍ତ୍ତମାନ ଲେଖିବା। ଚେର ଲମ୍ବା ଥାଏ, ପତ୍ର ମୋଟା ଏବଂ କଣ୍ଟାଯୁକ୍ତ। 50 ସେଣ୍ଟିମିଟରରୁ କମ୍ ବୃଷ୍ଟିପାତ ପାଉଥିବା ଅଞ୍ଚଳରେ କଣ୍ଟକ ଗୁଳ୍ମ ଆଉ କାକ୍ଟସ୍ ଜାତୀୟ ଉଦ୍ଭିଦ ଦେଖାଯାଏ। କାକ୍ଟସ୍ ଯେଉଁଟା ସିଜୁ ଗଛ ଯେଉଁଟା, ଠିକ୍ ଅଛି। 50 ସେଣ୍ଟିମିଟରରୁ ଉର୍ଦ୍ଧ୍ୱ ବୃଷ୍ଟିପାତ ପାଉଥିବା ଅଞ୍ଚଳରେ ତୃଣଭୂମି ସହିତ ମିଶ୍ରିତ ଭାବେ ଶିମିଳି, ବାବୁଲ, ଆକାଶିଆ ପ୍ରଭୃତି ବୃକ୍ଷ ଜନ୍ମେ। ତୃଣଭୂମିରେ ମୁଞ୍ଜ, ସବାଇ ଘାସ ଓ ବେଣା ଜାତୀୟ ଉଦ୍ଭିଦ ଦେଖାଯାଏ। କେତେକ ସ୍ଥାନରେ ଝାଣ୍ଡ, ତାମାରିକ୍ସ, ଖଇର, କୋକୋ, କାଜୁ, ପଳାଶ ଇତ୍ୟାଦି ବୃକ୍ଷ ଦେଖାଯାଏ। ବାବୁଲ ଗଛରୁ ଅଠା ସଂଗ୍ରହ କରାଯାଏ ଏବଂ ଆକାଶିଆ ଗଛର ରସରେ ଚମଡ଼ା କଷାଯାଏ। ତାହେଲେ କ'ଣ କ'ଣ ତାହେଲେ ହେଲ୍ପଫୁଲ୍ ହୁଏ ତାହେଲେ ଜାଣିପାରିଲ। ତାପରେ ବର୍ତ୍ତମାନ ଆମେ ଦେଖିବା ଉପକ୍ରାନ୍ତୀୟ ପାର୍ବତ୍ୟ ଅରଣ୍ୟ। ତାହେଲେ ଏହା କ'ଣ ନା ସମୁଦ୍ର ପତନ ଠାରୁ ଉଚ୍ଚ ଅନୁସାରେ ତାପମାତ୍ରା ହ୍ରାସ ପାଏ ଓ ସେହି ଅନୁସାରେ ଉଦ୍ଭିଦର ବିଭିନ୍ନତା ମଧ୍ୟ ପରିଲକ୍ଷିତ ହୁଏ। ଉତ୍ତର ପଶ୍ଚିମ ହିମାଳୟର 1000 ମିଟରରୁ 1800 ମିଟର ଉଚ୍ଚତା ମଧ୍ୟରେ ଖାସି ପାହାଡ଼, ନାଗାଲ୍ୟାଣ୍ଡ, ମଣିପୁର ଇତ୍ୟାଦି ଅଞ୍ଚଳରେ ଉପକ୍ରାନ୍ତୀୟ ଆର୍ଦ୍ର ପାଇନ୍ ଅରଣ୍ୟ ଦେଖାଯାଇଥାଏ। କେଉଁ ଅଞ୍ଚଳରେ ଆର୍ଦ୍ର ପାଇନ୍ ଅରଣ୍ୟ ଦେଖାଯାଇଥାଏ ଲେଖିପାରିବ। ଏଠାରେ ବାର୍ଷିକ ହାରାହାରି ବୃଷ୍ଟିପାତ କେତେ ହେଇଥାଏ ନା 100 ସେଣ୍ଟିମିଟରରୁ 200 ସେଣ୍ଟିମିଟର ହେଇଥାଏ। ତାହେଲେ ବାର୍ଷିକ ହାରାହାରି ବର୍ଷାଟା ତ ଏଇଟା ମନେ ରଖିଥିବ ସବୁବେଳେ। ଏହା ତାପମାତ୍ରା 15 ଡିଗ୍ରୀ ସେଲସିୟସ୍, 22 ଡିଗ୍ରୀ ସେଲସିୟସ୍ ଏବଂ ଅପେକ୍ଷାକୃତ ଆର୍ଦ୍ରତା 33 63ରୁ 77% ମଧ୍ୟରେ ହୋଇଥାଏ। ଏଠାରେ ଚିର ହେଉଛି ପ୍ରଧାନ ବୃକ୍ଷ। ତାହେଲେ ଚିର ହେଉଛି ଏଇ ଅରଣ୍ୟରେ ପ୍ରଧାନ ବୃକ୍ଷ। ଅଧିକ ଆର୍ଦ୍ରତା ଥିବା କେତେକ ସ୍ଥାନରେ ପ୍ରଶସ୍ତ ପତ୍ରୀ ବୃକ୍ଷ ମଧ୍ୟ ଦେଖାଯାଇଥାଏ। ଏହା ବ୍ୟତୀତ ଜାମୁ ଓ ହକ୍, ରଡୋଡେଣ୍ଡ୍ରନ୍ ଏବଂ ଘଞ୍ଚ ତୃଣ ଦେଖାଯାଏ। ହିମାଳୟ ପର୍ବତର ପାଦଦେଶରେ ଅବସ୍ଥିତ 450 ମିଟରରୁ 1500 ମିଟର ଉଚ୍ଚତା ମଧ୍ୟରେ ପଞ୍ଜାବ, ହରିୟାଣା, କାଶ୍ମୀରର କେତେକ ଅଞ୍ଚଳରେ ଉପକ୍ରାନ୍ତୀୟ ଶୁଷ୍କ ଚିରହରିତ ଅରଣ୍ୟ ଦେଖାଯାଏ। ଆଉ କେଉଁ କେଉଁ ରାଜ୍ୟରେ ଦେଖାଯାଇଥାଏ, ସେଗୁଡ଼ିକ ମଧ୍ୟ ମନେ ରଖିବ ପିଲାମାନେ। ଏଠାରେ ବାର୍ଷିକ ହାରାହାରି ବୃଷ୍ଟିପାତ କେତେ ହେଇଥାଏ? 50 ସେଣ୍ଟିମିଟରରୁ 100 ସେଣ୍ଟିମିଟର ମଧ୍ୟରେ ହୋଇଥାଏ। ବର୍ଷା ଋତୁରେ ପ୍ରାୟ 26 ଦିନରୁ 38 ଦିନ ପର୍ଯ୍ୟନ୍ତ ରହେ। ବାର୍ଷିକ ହାରାହାରି ତାପମାତ୍ରା କେତେ ଥାଏ? 20 ଡିଗ୍ରୀ ସେଲସିୟସରୁ 32 ଡିଗ୍ରୀ ସେଲସିୟସ ମଧ୍ୟରେ ରହିଥାଏ। ଏଠାରେ ଭୂମଧ୍ୟ ସାଗରୀୟ ଜଳବାୟୁ ବିଶିଷ୍ଟ ଉଦ୍ଭିଦ ଦେଖାଯାଏ। ଆଉ କ୍ଷୁଦ୍ର ପତ୍ର ବିଶିଷ୍ଟ କଣ୍ଟାବନ କ'ଣ କ'ଣ ଦେଖାଯାଇଥାଏ ଦେଖ, ଆକାଶିଆ, ଅଲିଭ ଇତ୍ୟାଦି ବୃକ୍ଷ ଉନ୍ମିଥାଏ ଜନ୍ମିଥାଏ। ବର୍ଷା ଋତୁରେ ତୃଣ ଓ ବୁଦା ଗଛ ବିଶେଷ ଭାବେ ଜନ୍ମିଥାଏ। ଦକ୍ଷିଣ ଭାରତର ନୀଳଗିରି ପର୍ବତ, ପାଲନି ପର୍ବତ 900 ମିଟରରୁ 1600 ମିଟର ଉଚ୍ଚତା ପର୍ଯ୍ୟନ୍ତ, ଯେଉଁଟାକି ମହାବଳେଶ୍ୱର ପଞ୍ଚମାରୀରେ 900 ମିଟର ଉଚ୍ଚତା, ଆଉ ପୂର୍ବ ହିମାଳୟରେ ନିମ୍ନ ଢାଲୁ ଅଞ୍ଚଳରେ 90 ମିଟରରୁ 180 ମିଟର ଉଚ୍ଚତା ମଧ୍ୟରେ ଥାଏ। ଏବଂ ଆସାମରେ ଉପକ୍ରାନ୍ତୀୟ ଅଧିକ ଆର୍ଦ୍ର ପାର୍ବତ୍ୟ ଅରଣ୍ୟ ଦେଖାଯାଏ। ଏଠାରେ ବାର୍ଷିକ ହାରାହାରି ବୃଷ୍ଟିପାତ 150 ସେଣ୍ଟିମିଟରରୁ ଅଧିକ ହୋଇଥାଏ। ବର୍ଷା ଦିନ 78ରୁ 164 ଦିନ ହୋଇଥାଏ। ଏଠାରେ ତାପମାତ୍ରା ପ୍ରାୟ 18 ଡିଗ୍ରୀ ସେଲସିୟସରୁ 24 ଡିଗ୍ରୀ ସେଲସିୟସ ମଧ୍ୟରେ ଏବଂ ଆପେକ୍ଷିକ ଆର୍ଦ୍ରତା 51ରୁ 81% ମଧ୍ୟରେ ରହିଥାଏ। ଏହି ଅରଣ୍ୟରେ ଉଭୟ କ୍ରାନ୍ତୀୟ ଓ ନାତିଶୀତୋଷ୍ଣ ଅଧିକ ଆର୍ଦ୍ର ଚିରହରିତ ଅରଣ୍ୟ ଦେଖାଯାଏ। ସେଗୁଡ଼ିକ ମଧ୍ୟରେ ଜାମୁ, ସେଲିଟିୟସ୍ ଇତ୍ୟାଦି ପ୍ରଧାନ ବୃକ୍ଷଗୁଡ଼ିକର ଉଚ୍ଚତା ସାଧାରଣତଃ 15 ମିଟରରୁ 30 ମିଟର ଉଚ୍ଚତା ମଧ୍ୟରେ ହୋଇଥାଏ। ପୂର୍ବ ହିମାଳୟରେ ଓକ୍ ଓ ଚେଷ୍ଟନଟ୍ ହେଉଛି ପ୍ରଧାନ ବୃକ୍ଷ ହେଲା। ତାପରେ ନେକ୍ସଟ ଆସିଲା ଆମର ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟ। ତ ୟା ବିଷୟରେ ମଧ୍ୟ ଜାଣିବା ଆମେ କ'ଣ ରହିଛି ନା, ଦକ୍ଷିଣ ଭାରତରେ ନୀଳଗିରି ପର୍ବତ, ଆନାମନାଇ ପର୍ବତ, ପାନଲି ପର୍ବତ ଓ ପୂର୍ବ ହିମାଳୟରେ ଆସାମସ୍ଥିତ ପାର୍ବତ୍ୟ ଅଞ୍ଚଳରେ 1500 ମିଟରରୁ 2850 ମିଟର ଉଚ୍ଚତା ମଧ୍ୟରେ ଏହି ପ୍ରକାର ଅରଣ୍ୟ ଦେଖାଯାଇଥାଏ। ଏଠାରେ ବାର୍ଷିକ ହାରାହାରି ବୃଷ୍ଟିପାତ ହେଉଛି 15 ସେଣ୍ଟିମିଟରରୁ ଅଧିକ ଓ ବାର୍ଷିକ ହାର ତାପମାତ୍ରା 18 ଡିଗ୍ରୀ ସେଲସିୟସ ମଧ୍ୟରେ ରହିଥାଏ। ଶୀତ ଋତୁରେ କହୁଛି ଡିସେମ୍ବରରୁ ଫେବୃଆରୀ ମାସ ମଧ୍ୟରେ ତାପମାତ୍ରା ହିମାଙ୍କ ନିମ୍ନରେ ଥାଏ, ମାନେ ବହୁତ ଥଣ୍ଡା, ଘନ କୁହୁଡ଼ି ପଡ଼ିଯାଏ ହେଲା। ବୃକ୍ଷ ଗୁଡ଼ିକ ପ୍ରାୟ 15 ମିଟରରୁ 18 ମିଟର ଉଚ୍ଚତା ମଧ୍ୟରେ ଥାଏ। ସେଠାରେ ବୃକ୍ଷ ଗୁଡ଼ିକ କେତେ ମିଟରରୁ କେତେ ମିଟର ପର୍ଯ୍ୟନ୍ତ ଥାଏ, ସେଟାକୁ ଲେଖିଦେବ। ଏହି ପ୍ରକାର ଅରଣ୍ୟକୁ ଦକ୍ଷିଣ ଭାରତର ସ୍ଥାନୀୟ ଭାବେ ସଲାସ କୁହାଯାଏ। ତାହେଲେ ଏଇ ଯେଉଁ ଅରଣ୍ୟ ରହିଛି ନା, ସେଇ ଅରଣ୍ୟକୁ ଦକ୍ଷିଣ ଭାରତରେ କ'ଣ କୁହାଯାଇଥାଏ? ସଲାସ କୁହାଯାଏ। ଏହି ଅରଣ୍ୟରେ ମ୍ୟାଗ୍ନୋଲିଓ, ଲରେଲ, ରଡୋଡେଣ୍ଡ୍ରନ୍, ୟୁକାଲିପଟସ୍ ଇତ୍ୟାଦି ବିଦେଶଜ ବୃକ୍ଷ ବାହାର ଦେଶରୁ ଆଣି ରୋପଣ କରାଯାଇଛି। ଦକ୍ଷିଣ ଭାରତରେ ଓକ୍, ଚେଷ୍ଟନଟ୍ ଓ ଲରେଲ ବୃକ୍ଷ ସାଧାରଣତଃ ବିଶେଷ ଭାବେ ଦେଖାଯାଏ। କେଉଁ କେଉଁ ଦକ୍ଷିଣ ଭାରତରେ କେଉଁ କେଉଁ ବୃକ୍ଷ ଦେଖାଯାଇଥାଏ ଅଧିକାଂଶ ଦେଖ। ହିମାଳୟ ପର୍ବତର କାଶ୍ମୀର ଠାରୁ ସିକିମ, ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ପ୍ରାୟ 1500 ମିଟରରୁ 3300 ମିଟର ଉଚ୍ଚତା ମଧ୍ୟରେ ହିମାଚଳ ଅଞ୍ଚଳରେ ଆର୍ଦ୍ର ନାତିଶୀତୋଷ୍ଣ ଅରଣ୍ୟ ଦେଖାଯାଏ। ତାହେଲେ କେଉଁ ଅଞ୍ଚଳରେ ଦେଖାଯାଏ, ତାହେଲେ ଲେଖି ରଖିବ ଏହାକୁ ମଧ୍ୟ। ମୁଁ ଯେଉଁ ଗାର ଦେଉଛି ପିଲାମାନେ, ଏହାକୁ ତୁମେମାନେ ନୋଟ୍ରେ ଲେଖି ରଖିବ, ଠିକ୍ ଅଛି। ଆଉ ଯେଉଁମାନେ ବି ଲେଖୁନ, ମୁଁ କହୁଛି ନିହାତି ଭାବରେ ତୁମେମାନେ ଖାତାରେ ଲେଖି ରଖ ପିଲାମାନେ, କାରଣ ତୁମେମାନେ ବାର ବାର ଭିଡ଼ିଓଟିକୁ ଦେଖିପାରିବନି, ନିଜର ଟାଇମ୍ ୱେଷ୍ଟ ହେବ। ଏଠାରେ ବାର୍ଷିକ ହାରାହାରି ବୃଷ୍ଟିପାତ 100ରୁ ସେଣ୍ଟିମିଟରରୁ 200 ସେଣ୍ଟିମିଟର ମଧ୍ୟରେ, ତାପମାତ୍ରା 12 ଡିଗ୍ରୀ ସେଲସିୟସ୍ ଆଉ 13 ଡିଗ୍ରୀ ସେଲସିୟସ୍, ଆର୍ଦ୍ରତା 56ରୁ 65% ରହିଥାଏ। ଏଠାରେ ମିଶ୍ରିତ ଉଦ୍ଭିଦ ଦେଖାଯାଏ ଆଉ ପ୍ରଶସ୍ତ ପତ୍ରୀ ଚିରହରିତ ବୃକ୍ଷ ଓ ସରଳ ବର୍ଗୀୟ ବୃକ୍ଷ ମିଶ୍ରିତ ଭାବେ ରହିଥାଏ। ତାହେଲେ ଏହି ବୃକ୍ଷ ଗୁଡ଼ିକ ଚିରହରିତ ବୃକ୍ଷ ଆଉ ସରଳୀ ବର୍ଗୀକୃତ ବୃକ୍ଷ ବେଶୀ ମିଶିକି ରହିଛି। ଏଠାରେ ବୃକ୍ଷର ଉଚ୍ଚତା ହେଉଛି ପ୍ରାୟ 30 ମିଟରରୁ 45 ମିଟର ମଧ୍ୟରେ ରହିଥାଏ। ଓକ୍, ଫିର୍, ସ୍ପ୍ରୁସ, ଦେବଦାରୁ, ଚେଷ୍ଟନଟ୍, ସେଦାର, ମ୍ୟାପଲ, ବାର୍ଚ ଇତ୍ୟାଦି ବୃକ୍ଷ ଦେଖାଯାଏ। ଦେବଦାରୁ ବୃକ୍ଷ ଏକ ପ୍ରଧାନ ବ୍ୟବସାୟିକ ବୃକ୍ଷ। ଲାଦାଖ, ବାଲ୍ଟିସ୍ତାନ, ଛାୱା, ଲାହୁଲ, ଗଡ଼ୱାଲ, ସିକିମ ପ୍ରଭୃତି ଅଞ୍ଚଳର ପ୍ରାୟ 1500 ମିଟର ଉଚ୍ଚତା ଊର୍ଦ୍ଧ୍ୱରେ ଶୁଷ୍କ ନାତିଶୀତୋଷ୍ଣ ଅରଣ୍ୟ ଦେଖାଯାଏ। ଏଠାରେ ଦେବଦାରୁ, ଜୁନିପର, ଚିଲଗଜା, ମ୍ୟାପଲ, ଓକ୍ ଇତ୍ୟାଦି ବୃକ୍ଷ ଦେଖାଯାଇଥାଏ। ତାହେଲେ କେଉଁ କେଉଁ ଗଛ ମଧ୍ୟ ଦେଖାଯାଇଥାଏ, ତୁମେମାନେ ଆରାମସେ ଏଠି ଦେଖିପାରୁଥିବ। ତାପରେ ଆମର ଆସିଲା ଏଠି ଆଲପୀୟ ଅରଣ୍ୟ। ଆଲପୀୟ ଅରଣ୍ୟ କ'ଣଟା, ଆଲପୀୟ ଅରଣ୍ୟ କ'ଣଟା, ସେଟା ବି ଜାଣିନେବା। ଠିକ୍ ଅଛି। ହିମାଳୟ ପର୍ବତ 2700 ମିଟର 4000 ମିଟର ଉଚ୍ଚତା ମଧ୍ୟରେ ସରଳବର୍ଗୀୟ ବୃକ୍ଷ ପାଇନ ଓ ପର୍ଣ୍ଣମୋଚୀ ବୃକ୍ଷର ମିଶ୍ରଣ ଅରଣ୍ୟ ଦେଖାଯାଏ। ଭାରତରେ ହିମାଳୟ ପର୍ବତରେ ଉତ୍ତର ପଶ୍ଚିମ ସୀମାରୁ ଆରମ୍ଭ କରି ଉତ୍ତର ପୂର୍ବ ସୀମା ପର୍ଯ୍ୟନ୍ତ ଏହି ଅରଣ୍ୟ ବିସ୍ତୃତ। ଏଠାରେ 2850 ମିଟରରୁ 3600 ମିଟର ଉଚ୍ଚତା ମଧ୍ୟରେ silver fir, conifer, pine, birch, rhododendron, plum, yew ଇତ୍ୟାଦି ଘଞ୍ଚ ଝଙ୍କାଳିଆ ବୃକ୍ଷ ଜନ୍ମିଥାଏ। ହିମାଳୟ ପର୍ବତର ଦକ୍ଷିଣ ଢାଲୁ ଅଞ୍ଚଳରେ 60 ମିଟର 90 ମିଟର ଉଚ୍ଚତା ବିଶିଷ୍ଟ ଆଲପାଇନ୍ ଉଦ୍ଭିଦ ଦେଖାଯାଏ। ଏହାର ଉତ୍ତର ଢାଲୁ ଅଞ୍ଚଳରେ ହିମରେଖାର ନିମ୍ନରେ ସୂକ୍ଷ୍ମ କଣ୍ଟା ଜାତୀୟ ଗୁଳ୍ମ ଉଦ୍ଭିଦ ଦେଖାଯାଇଥାଏ। ଏଠାରେ ଆଲପୀୟ ଚାରଣଭୂମି ମଧ୍ୟରେ ସରଳବର୍ଗୀୟ ବୃକ୍ଷ ଓ ହିମାଚ୍ଛାଦିତ ଭୂମି ଦେଖାଯାଏ। ବିଶେଷତଃ ପୀରପଞ୍ଜାଲ ପର୍ବତ ଶ୍ରେଣୀରେ ଏହା ବିଶେଷ ଭାବରେ ଦେଖାଯାଏ। ଏଠାର ଗୁଜରମାନେ ଋତୁକାଳୀନ ସ୍ଥାନାନ୍ତରଣ କାର୍ଯ୍ୟ ମାଧ୍ୟମରେ ପଶୁଚାରଣ କରିଥାନ୍ତି। ତାହେଲେ ଏଠାରେ ପଶୁଚାରଣ ମଧ୍ୟ କରିଥାନ୍ତି। ହେଲା। ପଶ୍ଚିମ ହିମାଚଳରେ ଦେଖାଯାଉଥିବା ବ୍ରହ୍ମକମଳ ଓ କୁନ୍ଥ ନାମକ ଉଦ୍ଭିଦ ସୁଗନ୍ଧ ପୁଷ୍ପ ଅତର ପ୍ରସ୍ତୁତ କରାଯାଇ ବିଦେଶକୁ ରପ୍ତାନି କରାଯାଏ। ତାହେଲେ କେଉଁ କେଉଁ ଉଦ୍ଭିଦରୁ ତାହେଲେ ଆମର ଅତର, ମାନେ ଯେଉଁଟାକି ଆମେ ସେଣ୍ଟ କହୁଛୁ, ଯେଉଁ ପରଫ୍ୟୁମ୍ ଯେଉଁ ଆମେ ମାରୁଛୁ, ତାହା ବ୍ରହ୍ମକମଳ ଆଉ କୁନ୍ଥରୁ ଆମେ ତିଆରି କରିକି ସେମାନେ କ'ଣ କରିଥାନ୍ତି? ରପ୍ତାନି କରିଥାନ୍ତି ବିଦେଶକୁ। ହିମାଳୟ ପର୍ବତମାଳାରୁ you ନାମକ ଉଦ୍ଭିଦ ବର୍ତ୍ତମାନ ବିପଦଗ୍ରସ୍ତ। ହିମାଳୟ ପର୍ବତରେ ଗୋଟେ you ନାମକ ଗୋଟେ ପର୍ବତ ଥିଲା, ମାନେ ଗୋଟେ ଉଦ୍ଭିଦ ଥିଲା, ସେଗୁଡ଼ିକ ବିପଦଗ୍ରସ୍ତ ହେଲାଣି ବର୍ତ୍ତମାନ। ଏହା ଏକ ଔଷଧୀୟ ଉଦ୍ଭିଦ। ଏହା ହିମାଚଳ ପ୍ରଦେଶ ଓ ଅରୁଣାଚଳ ପ୍ରଦେଶର ଦେଖାଯାଏ। ଟ୍ୟାକ୍ସୋଲ ନାମକ ଏକ ରାସାୟନିକ ଯୌଗିକ ପଦାର୍ଥ ବା ଔଷଧୀୟ ଏଥିରୁ ପ୍ରସ୍ତୁତ କରାଯାଏ। ତାହେଲେ ଟ୍ୟାକ୍ସୋଲ ତାହେଲେ କେଉଁ ଉଦ୍ଭିଦରୁ କରାଯାଉଥିଲା ନା ତାହା ତାହେଲେ you ନାମକ ତାହେଲେ ଉଦ୍ଭିଦରୁ ତାହେଲେ ଏହା ପ୍ରସ୍ତୁତ ହୋଇଥାଏ। ଏହା ଛାଲ, ବକଳ, ସୂଚୀ ସଦୃଶ ପତ୍ର, ଚେର, ଡାଳ ଇତ୍ୟାଦି ଏକ ରସରୁ ଏହା ପ୍ରସ୍ତୁତ ହୁଏ। ଏହା କର୍କଟ ରୋଗର ଏକ ଅବ୍ୟର୍ଥ ଔଷଧ। ମାତ୍ର ଅତ୍ୟଧିକ ପରିମାଣରେ ଏହି ବୃକ୍ଷ କଟାଯାଇ ବ୍ୟବହୃତ ହେବା ଫଳରେ ଏହା କ୍ରମଶଃ ହ୍ରାସ ପାଇ ଲୁପ୍ତ ହେବାକୁ ଯାଉଛି। ଅରଣ୍ୟର ବ୍ୟବହାର ଓ ଉପକାରିତା ଦେଖ। ତାପରେ ଅରଣ୍ୟର ବ୍ୟବହାର ଉପକାରିତା ଆମେ ଜାଣିନେବା କ'ଣ ରହିଛି ନା ତାହା କହୁଛି, ଅରଣ୍ୟ ମନୁଷ୍ୟକୁ ପ୍ରାକୃତିକ, ଅର୍ଥନୈତିକ, ମାନସିକ କ୍ଷେତ୍ରରେ ସାହାଯ୍ୟ କରିଥାଏ। ତନ୍ମଧ୍ୟରୁ ନିମ୍ନଲିଖିତ ବିଶେଷ ଉଲ୍ଲେଖଯୋଗ୍ୟ। ତାହେଲେ ଏଇଗୁଡ଼ିକ ନିହାତି ଇମ୍ପୋର୍ଟାଣ୍ଟ ରହିଛି। କ'ଣ କ'ଣ ବ୍ୟବହାରରେ ଲାଗେ ସେଗୁଡ଼ିକ ତ ଲେଖିବା ଦରକାର। ଏହା ସ୍ଥାନୀୟ ଆଞ୍ଚଳିକ ଜଳବାୟୁକୁ ନିୟନ୍ତ୍ରଣ କରିଥାଏ ଓ ବାୟୁମଣ୍ଡଳରେ ଅମ୍ଳଜାନ, ଅଙ୍ଗାରକାମ୍ଳ ମଧ୍ୟରେ ସନ୍ତୁଳନ ମଧ୍ୟ ରକ୍ଷା କରିଥାଏ। 2 ନମ୍ବର ହେଉଛି ଯେ ଭୂପୃଷ୍ଠରେ ବୃଷ୍ଟି ଜଳ ପ୍ରବାହ ଓ ପବନରେ ରୋଗକୁ ନିୟନ୍ତ୍ରଣ କରି ବନ୍ୟା ଓ ବାତ୍ୟାର ପ୍ରକୋପକୁ ରକ୍ଷା କରିଥାଏ। ଆଉ କ'ଣ? 3 ନମ୍ବର ହେଉଛି ଯେ ଭୂଗର୍ଭସ୍ଥ ଜଳ ସଞ୍ଚୟ ସାହାଯ୍ୟ କରିଥାଏ ଏବଂ ମୃତ୍ତିକା ମଧ୍ୟ ଅବକ୍ଷୟ ରଖିଥାଏ, ଜଳ ଶୀର୍ଷର ଉଚ୍ଚତା ବୃଦ୍ଧି କରିଥାଏ। ତାପରେ ଯାହା ଯାହା ସବୁ ରହିଛି, ପିଲାମାନେ ନିଜେ ନିଜେ ଏଗୁଡ଼ିକ ଲେଖି ରଖିବ, ହେଲା, କ'ଣ କ'ଣ ସାହାଯ୍ୟ କରୁଛି। ଆଉ ବେଶୀ ମୁଁ ପଢ଼ଉନି, କାରଣ ଭିଡ଼ିଓଟି ବହୁତ ବଡ଼ ହେଲାଣି। ଆଉ ଅରଣ୍ୟ ସଂରକ୍ଷଣ କିପରି ଭାବରେ କରିପାରିବା ଆମେ, ତାହା ମଧ୍ୟ ତୁମମାନଙ୍କୁ ଏଇ ପଏଣ୍ଟ ହିସାବରେ ଲେଖିବାକୁ ପଡ଼ିବ। ତ ଏଗୁଡ଼ିକ ମଧ୍ୟ ତୁମେମାନେ ଖାତାରେ ଲେଖି ରଖିବ, ଠିକ୍ ଅଛି? ଯେତେ ସବୁ ଏଇ ଦେଖେଇ ଦେଉଛି ସ୍କ୍ରିନ୍ରେ, ତ ଏଗୁଡ଼ିକ ଲେଖି ରଖ ଖାତାରେ। ତୁମେ ଜାଣିଛ କି ଗୋଟେ ଲେଖା ହେଇଛି ଏଇଠି ଯେ 2019 ଅରଣ୍ୟ ଅବସ୍ଥାରେ ବିବରଣୀ ଅନୁଯାୟୀ ଅରଣ୍ୟ ଆୟତନ 2017, ପ୍ରାୟ 2017 କେତେ ଥିଲା? 3976 ବର୍ଗ କିଲୋମିଟର ବୃଦ୍ଧି ପାଇଛି ଏବଂ ଏହା ପୁନଃ ନବୀକରଣ ଯୋଗୁଁ ସମ୍ଭବ ହୋଇପାରିଛି। ତ ଏହିପରି ଭାବରେ ଆମର ଅରଣ୍ୟ ସମ୍ବଳଟି ଥିଲା। କିପରି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବ, ହେଲା। ଏହାର 1 ନମ୍ବର ପାର୍ଟ ଯଦି ଦେଖିନ ତୁମେମାନେ, ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିନିଅ ଏବଂ ଏହାର ପ୍ରଶ୍ନ ଉତ୍ତର ଯଦି ତୁମମାନଙ୍କୁ ଦରକାର ହେଉଛି, ଆମ ଚ୍ୟାନେଲର ପ୍ଲେଲିଷ୍ଟ ନିହାତି ଭାବରେ ଏହାକୁ ପାଇଯିବ, ଠିକ୍ ଅଛି। ଏବଂ ନେକ୍ସଟ ଭିଡ଼ିଓ ଆମର ଦ୍ୱିତୀୟ ପାଠ ଯେଉଁ ରହିଛି ବନ୍ୟପ୍ରାଣୀ ସମ୍ବଳ, ତାହା ଆମର ନେକ୍ସଟ ଭିଡ଼ିଓରେ ପଢ଼ା ହେବ। ତ ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ କରି ରଖ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ପହଞ୍ଚି ପାରିବ।